ଘାଣ୍ଟିଲାଣି ଏଲନିନୋ, ଗରମରେ ସିଝୁଛି ଦେଶ। ତତଲା କଡ଼େଇରେ ଭାଜି ହେଉଛି ୟୁପି ସହ ଓଡ଼ିଶା। ପାରଦ ଡେଇଁଲାଣି 47 ଡିଗ୍ରୀ, ଆହୁରି ଉପରକୁ ଚଢ଼ିବ ପାରା। 44 ଡିଗ୍ରୀ ଖରାରେ ସିଝିଲା ହୀରାକୁଦ, ଝାରସୁଗୁଡ଼ା 43। ଖରା ଅସ୍ତବ୍ୟସ୍ତ କରି ପକାଉଛି। ସକାଳଟାରୁ ଦୁଇ ପ୍ରହର ଭଳି ଅନୁଭୂତ ହେଉଛି। ଘରୁ ବାହାରିବାକୁ ବି ଭୟ ଲାଗୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ଗୁଳୁଗୁଳି କଲବଲ କରିଦେଉଛି। ତାତିର ପ୍ରଭାବ ଏମିତି ଯେ ମଣିଷ ଦେହର ରକ୍ତ ଯେମିତି ଶୁଖାଇ ଦେଉଛି। ହେଲେ ଏ ତାତି ଏବେ କମିବାର ନାହିଁ। ଆଗକୁ ପାରଦ ଆହୁରି ଚଢ଼ିବ, ଯାହାକୁ ଆଇଏମ୍ଡି ଏଲନିନୋର ପ୍ରଭାବ କହି ଚେତାଇଛି। ଓଡ଼ିଶା ସମେତ ସାରା ଦେଶରେ ସ୍ଥିତି ପ୍ରାୟ ଏମିତି। ଓଡ଼ିଶାର ହୀରାକୁଦ ଇଲାକା ସର୍ବାଧିକ 44 ଡିଗ୍ରୀ ତାତିରେ ସିଝୁଥିବା ବେଳେ ଉତ୍ତରପ୍ରଦେଶ ବାନ୍ଦା 47 ଡିଗ୍ରୀ ସହ ଦେଶର ସବୁଠାରୁ ଉତ୍ତପ୍ତ ଇଲାକା ପାଲଟି ଯାଇଛି। ନା ଟିକିଏ ପବନ ବହୁଛି, ନା ଗଛପତ୍ର ବି ହଲୁଛି। ତା ଉପରେ ସାମାନ୍ୟ ପାୱାର କଟ୍ ଲୋକଙ୍କୁ ନା ଘରେ ବସାଇ ଦେଉଛି, ନା ପଦାକୁ ଗୋଡ଼ କାଢ଼ିବା ପାଇଁ ସାହସ ଦେଉଛି। ରାଜ୍ୟରେ ମଧ୍ୟାହ୍ନ ନ ହେଉଣୁ ବହୁ ସହରର ପାରଦ 40 ଡିଗ୍ରୀ ପାର କରିଯାଉଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ରିପୋର୍ଟ ମୁତାବକ ଝାରସୁଗୁଡ଼ାରେ ସର୍ବାଧିକ 43.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ହୀରାକୁଦରେ 44 ଡିଗ୍ରୀ ସହ ଟପ୍ରେ ରହିଛି। ସେମିତି ସମ୍ବଲପୁରରେ 43.4, ରାଉରକେଲାରେ 39.6 ଓ ରାଜଧାନୀ ଭୁବନେଶ୍ୱର 39.6 ଡିଗ୍ରୀ ତାପମାତ୍ରାରେ ଭାଜି ହୋଇଛି। ଉପକୂଳ ଓଡ଼ିଶାରେ ଖରା ସାଙ୍ଗକୁ ଗୁଳୁଗୁଳି ବେଶୀ କାଉଲୁ ବାଉଲୁ କରୁଛି। ଯଦି ସ୍ଥିତି ନ ବଦଳେ, ତେବେ ପଶ୍ଚିମ ଓଡ଼ିଶା ତାପମାତ୍ରା 45 ଡିଗ୍ରୀ ପାର କରିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଲଗାତାର ଦ୍ୱିତୀୟ ଦିନ ପାଇଁ ୟୁପିର ବାନ୍ଦାରେ ତାପମାତ୍ରା 47 ଡିଗ୍ରୀ ରହିଛି, ଯେତେବେଳେ କି ବହୁ ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ ତାପମାତ୍ରା ଋତୁକାଳୀନ ମାନଦଣ୍ଡଠାରୁ ଢେର ଅଧିକ ରହିଛି। ଦିଲ୍ଲୀ ତାପମାତ୍ରା 42ରୁ 44 ଡିଗ୍ରୀ ଭିତରେ ରହିଥିବା ବେଳେ ଅହମ୍ମଦାବାଦ ଓ ନାଗପୁରରେ ପାରଦ 41ରୁ 43 ଡିଗ୍ରୀ ରହିଛି। ଆଇଏମ୍ଡିର ଆକଳନ ମୁତାବକ ଆଉ ସପ୍ତାହେ ଧରି ଏମିତି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେଣୁ ଏକ ସ୍ପଷ୍ଟ ତଥା ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଜାରି କରି ଆଇଏମ୍ଡି କହିଛି, ଦେଶର ଏକ ବିସ୍ତୃତ ଅଞ୍ଚଳରେ ହିଟ୍ ୱେଭ୍ ବହୁଛି। ଆସନ୍ତା 22 ତାରିଖ ଯାଏଁ ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଛତିଶଗଡ଼ ଓ ଗୋଆରେ ଲୁ ଭଳି ସ୍ଥିତି ଲାଗି ରହିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।